ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Bhubaneswar ସଭାରେ ବିକାଶର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା, ବିଶ୍ୱରେ ପରିଚିତ କରାଇଲା ଲକ୍ଷ୍ୟ, ବିଶ୍ୱରେ ପରିଚିତ କରାଇବାର ଲକ୍ଷ୍ୟ। 2024 ନିର୍ବାଚନ ଫଳ ପରେ ସମସ୍ତଙ୍କର ପାଟି ଚୁପ୍। ଭୁବନେଶ୍ୱରରେ ବିଶାଳ ରୋଡ ଶୋ। ଭୁବନେଶ୍ୱରରୁ ପ୍ରସ୍ତୁତ ହେବ ସାରା ଦେଶ ପାଇଁ ସୁରକ୍ଷାର ପ୍ଲାନ୍। ଡିଜିପି ସମ୍ମିଳନୀରେ ସାମିଲ ହେଲେ ମୋଦି, ଶାହା ଓ ଡୋଭାଲ। ନକ୍ସଲ ଦମନ ସହିତ ସୀମା ସୁରକ୍ଷା ନେଇ ମାନସ ମନ୍ଥନ। ସବୁ ରାଜ୍ୟର ଡିଜିପି, ଆଇଜିଙ୍କ ସହିତ ସିଆରପିଏଫ୍, ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜି ମଧ୍ୟ ସାମିଲ। ଟପ୍ ପୋଲିସ ଅଫିସରଙ୍କୁ ମାର୍ଗଦର୍ଶନ କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ଡିଜିପି ସମ୍ମିଳନୀରେ ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ନେଇ ଡୋଭାଲ କରିବେ ବ୍ରେନ୍ ଏକ୍ସରସାଇଜ। ଗୋଟିଏ ଜାଗାରେ ସବୁ ପୋଲିସ ମୁଖିଆଙ୍କ ସହିତ କରିବେ ମନ୍ତ୍ରଣା। ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା। ମୋଦି, ଶାହା ଓ ଡୋଭାଲଙ୍କର ସବୁ ରାଜ୍ୟ ପୋଲିସ ମୁଖିଆଙ୍କ ପାଇଁ ସର୍ବୋଚ୍ଚ ସୁରକ୍ଷା ବଳୟ। ସହର ଭିତରେ ଛାଇଗଲେ ଫୋର୍ସ। ଏୟାରପୋର୍ଟରୁ ରାଜଭବନ, ପାର୍ଟି ଅଫିସ ଯାଏଁ କଡ଼ା ସୁରକ୍ଷା। ଅନେକ ରାସ୍ତା ସିଲ୍ ଓ ବାରିକେଡିଂ। ଆତଙ୍କବାଦୀଙ୍କୁ ନିପାତ କରିବା କୌଶଳ। ପୁରୀ ବେଳାଭୂମିରେ ବଙ୍କର ଡ୍ରିଲ୍ କଲେ ନୌବାହିନୀ। ଆତଙ୍କୀଙ୍କୁ ନିହତ କରି ପଣବନ୍ଦୀଙ୍କୁ ମୁକୁଳାଇଲେ ଯବାନ। ନୌସେନା ଦିବସ ପାଳନ ପୂର୍ବରୁ ସେନାର ଶକ୍ତି ଦେଖିଲେ ଲୋକେ। 2 ଦିନ ହେଲାଣି ଆଳୁ ଟ୍ରକ୍ ଛାଡୁନି ପଶ୍ଚିମବଙ୍ଗ। ଓଡ଼ିଶାରେ ହୁ ହୁ ହୋଇ ବଢୁଛି ଦର। 2 ଦିନରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି। ଖୋଲା ବଜାରରେ 40ରୁ 45 ଟଙ୍କାରେ ବିକ୍ରି। ହୋଲସେଲ ବ୍ୟବସାୟୀ ନାଚାର।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ କରି ଗୁରୁମନ୍ତ୍ର ଦେଇଛନ୍ତି ମୋଦି। ରାଜ୍ୟ ବିଜେପି ଅଫିସରେ ପ୍ରାୟ ଅଢ଼େଇ ଘଣ୍ଟା ଧରି ନେତାଙ୍କ ସହିତ ଆଲୋଚନା କରିଥିଲେ ପିଏମ୍। ସାଂସଦ ଓ ବିଧାୟକଙ୍କ ଠାରୁ ରିପୋର୍ଟ ନେବା ସହିତ ସଂଗଠନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। କିଭଳି ଚାଲିଛି ସରକାର ସଂଗଠନ, ଏନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦଳୀୟ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦେଇଛନ୍ତି ପିଏମ୍। ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟାରେ ସାମିଲ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବିକାଶର ବାର୍ତ୍ତା। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା ରହିଛି ଆଉ କେନ୍ଦ୍ର ସରକାରଙ୍କର ମିଶନ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେଉଛି। ଉତ୍କର୍ଷ ଉତ୍କଳ ଅଭିଯାନରେ ଓଡ଼ିଶା ବିକାଶର ଧାରାକୁ ଆଗେଇ ନେବାକୁ କେନ୍ଦ୍ର ସରକାର ବଦ୍ଧପରିକର ହୋଇଛନ୍ତି। ଓଡ଼ିଶାରେ ଆବାସ ଓ ପାନୀୟ ଜଳ ଯୋଗାଣ, ନୂଆ ଶିକ୍ଷାନୀତି ଲାଗୁ ଭଳି ପଦକ୍ଷେପ ନିଆଯାଉଛି। ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ ଏଠାକାର ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ କହୁଥିଲେ ଯେ ଓଡ଼ିଶାରେ ବିଜେପି ସରକାର ହୋଇପାରିବ ନାହିଁ। କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ସମସ୍ତେ ଚୁପ୍ ହୋଇଯାଇଛନ୍ତି। 2014 2019 ନିର୍ବାଚନ ବିଜୟ ଅପେକ୍ଷା 2024 ବିଜୟ ନୂଆ ଉନ୍ମାଦନା ଖେଳାଇ ଦେଇଛି ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି କି 100 ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ସେଭଳି ଡିସେମ୍ବର 4 ତାରିଖରେ ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେବ। ଆଉ 2025 ଜାନୁଆରୀ 8ରୁ 10 ତାରିଖ ଭିତରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏସବୁ ଦ୍ୱାରା ବିଶ୍ୱରେ ଓଡ଼ିଶାର ବହୁଳ ପ୍ରଚାର ପ୍ରସାର ହେବ, ଏହା ହିଁ ତାଙ୍କର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ସଭା ମଞ୍ଚରେ କଂଗ୍ରେସକୁ ବି ନିଶାନା କରିଛନ୍ତି ମୋଦି। ଭୁବନେଶ୍ୱରରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ମାନସ ମନ୍ଥନ। ଉଭୟ ସରକାର ଓ ପ୍ରଶାସନର ଟପ୍ ବ୍ରାସ୍ ହୋଇଛନ୍ତି ଏକଜୁଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡିଜିପି ଓ ଆଇଜି ସମ୍ମିଳନୀ। ସବୁ ରାଜ୍ୟର ପୋଲିସ ଡିଜି, ଆଇଜିଙ୍କ ସହିତ ବିଏସ୍ଏଫ୍, ସିଆରପିଏଫ୍, ସିଆଇଏସ୍ଏଫ୍ ଡିଜି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି। ଡିଜିପି ଓ ଆଇଜି ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା ଉପରେ ମାନସ ମନ୍ଥନ ହେବ। ପୁରା ଦେଶର ନଜର ଅଟକିଛି ଭୁବନେଶ୍ୱର ଉପରେ, କାରଣ ଭୁବନେଶ୍ୱରରେ ଡିଜିପି ଆଇଜି ସମ୍ମିଳନୀରୁ ଯେଉଁ ନିଷ୍କର୍ଷ ବାହାରିବ, ତାହା ସମଗ୍ର ଦେଶର ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ପାଇଁ ଏକ ବଡ଼ ଯୋଜନାରେ ପରିଣତ ହେବ। ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଶୁକ୍ରବାର ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କଡ଼ା ସୁରକ୍ଷା ଭିତରେ ଡୋଭାଲ ସିଧାସଳଖ ଯାଇଥିଲେ ଲୋକସେବା ଭବନ ସମ୍ମିଳନୀ ସ୍ଥଳୀକୁ। ଏହାର କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 3 ଦିନ ଧରି ଚାଲିବାକୁ ଥିବା ଡିଜିପି ଓ ଆଇଜି ସମ୍ମିଳନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଠି ମୋଦି, ଶାହା, ଡୋଭାଲ ବସି ଦେଶର ସୁରକ୍ଷା ଦାୟିତ୍ୱ ସମ୍ଭାଳୁଥିବା ପୋଲିସ ଓ କେନ୍ଦ୍ରୀୟ ବଳ ମୁଖ୍ୟଙ୍କ ସହିତ ଆଲୋଚନା କରିବେ। କୁହାଯାଉଛି, ଦେଶରୁ ନକ୍ସଲଙ୍କୁ କିଭଳି ମୂଳପୋଛ କରାଯାଇପାରିବ ସେ ଦିଗରେ ଶାହ ବଡ଼ ଷ୍ଟ୍ରାଟେଜି ତିଆରି କରିପାରନ୍ତି। ଏଆଇ ଟେକ୍ନୋଲୋଜି ଉପରେ ମଧ୍ୟ ହୋଇପାରେ ବିସ୍ତୃତ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦେଶର ସୁରକ୍ଷା ଦାୟିତ୍ୱର ଭାର ସମ୍ଭାଳୁଥିବା ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡିଜିପି ସମ୍ମିଳନୀରେ ଯୋଗଦେଇ ସବୁ ରାଜ୍ୟର ସୁରକ୍ଷା ସମ୍ପର୍କିତ ସମସ୍ୟା ଉପରେ ଅବଗତ ହେବେ। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପୋଲିସ ଛାଉଣି। ଆଇଜି ଭିଭିଆଇପିଙ୍କ ସୁରକ୍ଷା ପାଇଁ ସହର ସାରା ମାଳ ମାଳ ପୋଲିସ। ବହୁସ୍ତରୀୟ ସୁରକ୍ଷା ବଳୟରେ ରହିଛି ରାଜଧାନୀ ଭୁବନେଶ୍ୱର। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଳି ଟପ୍ ବ୍ରାସ୍। ସେହିପରି ସବୁ ରାଜ୍ୟର ପୋଲିସ ମୁଖିଆ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି। କହିବାକୁ ଗଲେ ସମ୍ଭବତଃ ପ୍ରଥମ ଥର ଏକା ସାଙ୍ଗରେ ଭୁବନେଶ୍ୱରରେ ଅଛନ୍ତି ଏତେ ସଂଖ୍ୟକ ଭିଭିଆଇପି। ତେଣୁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରହିଛି ଏସ୍ପିଜି ସୁରକ୍ଷା। ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳ ସମ୍ପୂର୍ଣ୍ଣ ଭାବରେ ଏସ୍ପିଜି ନିୟନ୍ତ୍ରଣରେ ରହିଛି। ସେପଟେ ଅମିତ ଶାହାଙ୍କର ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡୋ ରହିଛନ୍ତି। ରାଜଧାନୀରେ ରାଜ୍ୟ ପୋଲିସଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି। ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରୁଫ୍ ଟପ୍ରେ ମଧ୍ୟ ରହିଛନ୍ତି ସୁରକ୍ଷାକର୍ମୀ। ମୋଟ 70 ପ୍ଲାଟୁନ୍ ଅଧିକ ଫୋର୍ସ ମୁତୟନ ରହିଥିବା ଜଣାପଡ଼ିଛି। ମୋଦିଙ୍କ ଗସ୍ତ ପାଇଁ ରାଜଭବନ, ରାଜ୍ୟ ବିଜେପି ଅଫିସରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥାନେ ସ୍ଥାନେ ରାସ୍ତାକୁ ସିଲ୍ କରାଯାଇଥିବା ବେଳେ ବାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ସମରାଭ୍ୟାସ। ସମୁଦ୍ରରେ ଯୁଦ୍ଧ ଜାହାଜ, ଆକାଶରେ ଚେତକ ହେଲିକପ୍ଟରର ଗୁଳି ଗୋଳା ବର୍ଷଣା। ଆସନ୍ତା 4 ତାରିଖ ନୌସେନା ଦିବସ ସମାରୋହ ପୂର୍ବରୁ ଏହା ଥିଲା ନୌସେନାର ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ କରାଯାଇଛି ଚାରୋଟି ବଙ୍କର। ଏହି ବଙ୍କର ଭିତରେ ଆତଙ୍କବାଦୀ ଲୁଚି ଫାୟାରିଂ କରିବେ। ପାଖରେ ଘରର ପ୍ରତୀକାତ୍ମକ ଭାବରେ କରାଯାଇଛି କାନ୍ଥ। ତା ଭିତରେ କିଛି ନାଗରିକ ରହିଥିବା ବେଳେ ମାର୍କସ୍ ଟିମ୍ ଆସି ଚେତକ ହେଲିକପ୍ଟର ଦ୍ୱାରା ଯୁଦ୍ଧ ଜାହାଜରେ ଓହ୍ଲାଇବା ପରେ ବୋଟ୍ରେ ଆସି ଆତଙ୍କବାଦୀମାନଙ୍କୁ ମାରି ପଣବନ୍ଦୀଙ୍କୁ କରୁଛନ୍ତି ଉଦ୍ଧାର। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଯୁଦ୍ଧ ଜାହାଜ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି। 20ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚିଥିବା ବେଳେ 15ଟି ଯୁଦ୍ଧ ଜାହାଜ ସମରାଭ୍ୟାସରେ ଭାଗ ନେଇଛନ୍ତି। ଆଉ ଏଥିରେ ସାମିଲ ହୋଇଛନ୍ତି 10ଟି ଚେତକ ହେଲିକପ୍ଟର। ଆଉ ଏହି ସମରାଭ୍ୟାସ ଆରମ୍ଭ ହେଉଛି ବମ୍ ବ୍ରଷ୍ଟରୁ। ଏଥିରେ ହକ୍ ଏଜେଟି ଏୟାରକ୍ରାଫ୍ଟ ଏବଂ ଚେତକ ହେଲିକପ୍ଟରରେ ଏକ ପୋଲ ସାହାଯ୍ୟରେ ଭାରତୀୟ ପତାକା ଏବଂ ନୌସେନା ସିମ୍ବଲ ପତାକା ଧରି ବୀରତ୍ୱର ପରାକ୍ରମ ପ୍ରଦର୍ଶନ କରିବା, ଯାହାକୁ ସ୍ଲେଜର ବୋଲି କୁହାଯାଉଛି। ଡିସେମ୍ବର 4 ତାରିଖ ନୌସେନା ଦିବସ ପାଇଁ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଯାଏଁ ଉଠା ଦୋକାନୀଙ୍କୁ ହଟାଯାଇଛି। ସହରରେ 20ଟି ପାର୍କିଂ ସ୍ଥଳ କରାଯାଉଛି। ବାହାରେ ହେଉ କି ଛାତ ଉପରେ ଖାଦ୍ୟ ପଦାର୍ଥ ନ ପକାଇବା ନେଇ ଆଜିଠାରୁ ପୌରସଂସ୍ଥା ପକ୍ଷରୁ କଟକଣା ଜାରି କରାଯାଇଛି। ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ ପୂର୍ବରୁ ସେନାର ରିହର୍ସାଲ ଲୋକଙ୍କୁ ଯୁଦ୍ଧଭୂମିର ଅନୁଭୂତି ଆଣିଦେଇଛି। 2 ଦିନ ହେଲାଣି ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆସିପାରୁନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆଣି ଓଡ଼ିଶା ଆସୁଥିବା ଟ୍ରକ୍ ଗୁଡ଼ିକୁ ଅଟକାଇଛି ପଡ଼ୋଶୀ ପ୍ରଶାସନ। ଗୋଟିଏ ଦୁଇଟି ଟ୍ରକ୍ ଗଳାବାଟ ଦେଇ ପଳାଇ ଆସିଛନ୍ତି ଓଡ଼ିଶା। ପଶ୍ଚିମବଙ୍ଗରେ ଆଳୁ ଚାହିଦା ପୂରଣ ହେଉନଥିବାରୁ ଓଡ଼ିଶାକୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ମମତା ସରକାର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ବଜାରରେ। 2 ଦିନ ଭିତରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି ଘଟିଛି। 40ରୁ 45 ଟଙ୍କାରେ ଏବେ ବିକ୍ରି ହେଉଛି ଆଳୁ କିଲୋ। 2 ମାସର ବ୍ୟବଧାନ ପରେ ଆଳୁ ଦର ପୁଣି ଉପରମୁହାଁ ହୋଇଛି। ଦୈନିକ 100ରୁ 120 ଟନ୍ ଆଳୁ କଟକ ଛତ୍ର ବଜାରକୁ ଆସୁଥିଲା। ଶୁକ୍ରବାର ମାତ୍ର 3ଟି ଆଳୁ ଟ୍ରକ୍ ପହଞ୍ଚିଛି। ଛତ୍ରବଜାର ବ୍ୟବସାୟ ସଂଘ କହିଛି, ଯଦି ବଙ୍ଗ ଛାଡ଼ୁନି ତେବେ ରାଜ୍ୟ ସରକାର ୟୁପିରୁ ଆଳୁ ଆଣନ୍ତୁ। ଓଡ଼ିଶା ବ୍ୟବସାୟ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି କି ଶୁକ୍ରବାର ଭୁବନେଶ୍ୱର ଆଳୁ ଗୋଦାମକୁ ପଶ୍ଚିମବଙ୍ଗରୁ ଗୋଟିଏ ମଧ୍ୟ ଆଳୁ ଗାଡ଼ି ଆସୁନାହିଁ। ଯେଉଁଠି 100ରୁ ଅଧିକ ଆଳୁ ଗାଡ଼ି ଆସିବା କଥା, 150 ଆଳୁ ଗାଡ଼ି ଆସିବା କଥା, ସେଠି କିଛି ବି ଆଳୁ ଗାଡ଼ି ଆସିନାହିଁ। ଏବେ ନୂଆ ଆଳୁ ଅମଳ ସମୟ, ବଜାରକୁ ଆସିବା ପାଇଁ ଆହୁରି ମାସେ ସମୟ ଲାଗିବ। ସେପଟେ ଶୀତଳ ଭଣ୍ଡାରରୁ ଆଳୁ ସରି ସରି ଆସିଲାଣି। ରାଜ୍ୟକୁ ଉତ୍ତରପ୍ରଦେଶରୁ ଅଳ୍ପ କିଛି ଆଳୁ ଆସୁଛି, କିନ୍ତୁ ସିଂହଭାଗ ପଶ୍ଚିମବଙ୍ଗରୁ ଆସୁଥିବାରୁ ସେଠାକାର ସରକାର ଆଳୁ ଟ୍ରକ୍ ନ ଛାଡ଼ିବାରୁ ସ୍ଥିତି ସଙ୍ଗୀନ ହେବା ଆରମ୍ଭ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅପରାହ୍ନରେ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକାଲ ଏବଂ ମହାବଲିପୁରମଠାରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନ ବେଗ 70ରୁ 80 କିଲୋମିଟର ହେବା ସହିତ ଝଟକା ପବନ ବେଗ 90 କିଲୋମିଟର ପ୍ରତି ଘଣ୍ଟା ରହିବ।
ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 30 ତାରିଖ ଏବଂ 1 ତାରିଖ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ଆକଳନ କରାଯାଉଛି। କାରରୁ ବାହାରିଲା 88 କେଜି ସୁନା ରୂପା ସହିତ ନଗଦ 5,46,600 ଟଙ୍କା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ ଖଲିକୋଟ ପୋଲିସର ଗାଡ଼ି ଯାଞ୍ଚ ବେଳେ ଏକ ଡିଜାୟାର କାରରୁ 88 କେଜି ରୂପା ସହିତ ନଗଦ 5,46,600 ଟଙ୍କା ଜବତ ହୋଇଛି। ଏହି କାରଟି ବ୍ରହ୍ମପୁରରୁ କୋଲକାତା ଅଭିମୁଖେ ଏହି ରୂପା ଇଟା ଚାଲାଣ କରାଯାଉଥିବା ବେଳେ ପୋଲିସ ଯାଞ୍ଚ ବେଳେ ଧରାପଡ଼ିଥିଲା। ଏହାପରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ରୂପା ଜିଏସ୍ଟି ଫାଙ୍କି ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଜିଏସ୍ଟି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲା। ବର୍ତ୍ତମାନ ଜିଏସ୍ଟି ଅଧିକାରୀ ଖଲିକୋଟ ଥାନାରେ ପହଞ୍ଚି ଅଟକ ଥିବା ଦୁଇ ଯୁବକଙ୍କୁ ଅଧିକ ପଚରାଉଚରା କରୁଛନ୍ତି। କାଗଜ ବିଡ଼ା ଟଙ୍କା ଦେଇ ଅସଲି ଟଙ୍କା ନେଉଥିବା ବେଳେ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଘଟଣା। ବ୍ରହ୍ମପୁରରେ ଜଣେ ବ୍ୟବସାୟୀଙ୍କୁ 19 ଲକ୍ଷ ଟଙ୍କାର ନକଲି ନୋଟ୍ ଦେଇ ଠକେଇ ଉଦ୍ୟମ କରାଯାଇଥିଲା। ଅସଲି 19 ଲକ୍ଷ ଟଙ୍କା ଧରି ଅଭିଯୁକ୍ତମାନେ ଫେରାର ହେଉଥିବା ବେଳେ ଧରିଲା ପୋଲିସ। ଅଭିଯୁକ୍ତଙ୍କଠାରୁ 16 ଲକ୍ଷ ଅସଲି ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଜୟ ମହାପାତ୍ର ଓ ଶିବଶଙ୍କର ପାତ୍ର। ବ୍ରହ୍ମପୁର ବ୍ୟବସାୟୀ ପ୍ରମୋଦ ସାହୁଙ୍କଠାରୁ 60 ଲକ୍ଷ ଟଙ୍କାର ଝୁମର କିଣିବା ପାଇଁ ଅଭିଯୁକ୍ତ ଓ ବ୍ୟବସାୟୀ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। 60 ଲକ୍ଷର ଝୁମର ପାଇଁ 20 ଲକ୍ଷ ଅଗ୍ରିମ ଦେବା ପାଇଁ ଅଭିଯୁକ୍ତମାନେ ପ୍ରମୋଦକୁ କହିଥିଲେ। ଗୋଡ଼ସିଙ୍ଗାଠାରେ ଅଭିଯୁକ୍ତମାନେ ଝୁମର ସାମ୍ପଲ ଦେଖାଇବା ସହିତ ପ୍ରମୋଦ ମଧ୍ୟ ନଗଦ 17 ଲକ୍ଷ ଟଙ୍କା ଅଭିଯୁକ୍ତଙ୍କୁ ଦେଖାଇଥିଲେ। ପରେ ନୂଆ ବସଷ୍ଟାଣ୍ଡଠାରେ ପ୍ରମୋଦ 17 ଲକ୍ଷ ଟଙ୍କା ଆଣିଥିବା ଟ୍ରଙ୍କକୁ ସମାନ ଆକାରରେ ଟ୍ରଙ୍କରେ ନକଲି ଟଙ୍କାକୁ ରଖି ଚତୁରତାର ସହିତ ବଦଳାଇ ଦେଇଥିଲେ ଅଭିଯୁକ୍ତ। ହାଇକୋର୍ଟକୁ ଗଲା ସମ୍ଭଲ ସାହି ଜାମା ମସଜିଦ ମାମଲା। ସମ୍ଭଲ ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶକୁ ମସଜିଦ କମିଟି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା, ଯାହାର ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ସଞ୍ଜୟ କୁମାରଙ୍କର ଖଣ୍ଡପୀଠ। ତଳ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଆହ୍ଲାବାଦ ହାଇକୋର୍ଟରେ ଆବେଦନ କରିବାକୁ ମସଜିଦ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସମ୍ଭଲର ସାହି ଜାମା ମସଜିଦ 16 ଶତାବ୍ଦୀର। ତେବେ ବହୁ ବର୍ଷ ପୂର୍ବେ ଏଠାରେ ଶ୍ରୀ ହରିହର ମନ୍ଦିର ଥିଲା ବୋଲି ଆଇନଜୀବୀ ହରିଶଙ୍କର ଜୈନ ଦାବି କରିଛନ୍ତି। ସମ୍ଭଲ କୋର୍ଟରେ ସେ ଏହି ଆବେଦନ କରିଥିବା ବେଳେ ସର୍ଭେ ପାଇଁ କୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଆଇ ତାର ରିପୋର୍ଟ ବନ୍ଦ ଲଫାପାରେ ସମ୍ଭଲ ଜିଲ୍ଲା କୋର୍ଟଙ୍କ ନିକଟରେ ଦାଖଲ କରିଛି। ଆସନ୍ତା ଜାନୁଆରୀ 8 ତାରିଖରେ ତଳ କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିଥାନ୍ତି, କିନ୍ତୁ ମାମଲା ଏବେ ହାଇକୋର୍ଟକୁ ଯାଇଥିବା ବେଳେ ସମ୍ଭଲ ଜିଲ୍ଲା କୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ପଜ୍ ବଟନ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ସମ୍ଭଲ କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ ରବିବାର ସର୍ଭେ କରିବାକୁ ସାହି ଜାମା ମସଜିଦକୁ ପୋଲିସ ଫୋର୍ସ ନେଇ ଯାଇଥିଲା ଏଏସ୍ଆଇ ଟିମ୍, କିନ୍ତୁ ପରିସ୍ଥିତି ଅସମ୍ଭାଳ ହୋଇଗଲା। ପୋଲିସ ଗୁଳିରେ 5 ଜଣଙ୍କ ମୃତ୍ୟୁ ହେବା ପରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ତେବେ ପ୍ରଶାସନ କର୍ଫ୍ୟୁ ଜାରି କରି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଛି। ରବିବାର ଘଟଣାକୁ ନେଇ ସମ୍ଭଲ ଜିଲ୍ଲା ପ୍ରଶାସନ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରରେ ଶୀଘ୍ର ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କର ନାଁ। ଏନେଇ ଦିଲ୍ଲୀରୁ ମୁମ୍ବାଇ ଚାଲିଛି ମାନସ ମନ୍ଥନ। ଆସନ୍ତା ସପ୍ତାହରେ ମହାରାଷ୍ଟ୍ରରେ ବୈଠକ ରହିଛି। ବୈଠକ ପରେ ଚୂଡ଼ାନ୍ତ ହୋଇପାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁ। 23 ତାରିଖ ରେଜଲ୍ଟ ଆସିବା ପରେ ମଧ୍ୟ ଦିଲ୍ଲୀରେ ଦୁଇ ଦୁଇ ଥର ବୈଠକ ହୋଇସାରିଲାଣି। ମହାୟୁତିର ତିନି ନେତା ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡଣବିସ ଓ ଅଜିତ ପାୱାର ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଦୁଇ ରାଉଣ୍ଡ କଥା ହୋଇସାରିଲେଣି। ଗୁରୁବାର ରାତି ଅଧ ଯାଏଁ ମଧ୍ୟ ଚାଲିଥିଲା ମାରାଥନ ବୈଠକ। 26 ତାରିଖରୁ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ସରିବା କଥା, କିନ୍ତୁ ଏଯାଏଁ ବିଧାନସଭା ଭଙ୍ଗ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଏକନାଥ ସିନ୍ଦେ ଏବେ କାମଚଳା ମୁଖ୍ୟମନ୍ତ୍ରୀ ଅଛନ୍ତି। କହିବାକୁ ଗଲେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ହୋଇସାରିଲାଣି, ତଥାପି ସମସ୍ତେ ଚୁପ୍। ସବୁକିଛି ଦ୍ୱନ୍ଦ୍ୱରେ। କାହିଁକି ଏଭଳି ପରିସ୍ଥିତି? ସ୍ପଷ୍ଟ ଜନାଦେଶ ଥାଇ ବି ସରକାର ଗଠନରେ ବିଳମ୍ବକୁ ନେଇ ଅନ୍ଧାରରେ ମହାରାଷ୍ଟ୍ରବାସୀ। ଗୁରୁବାର ଦିଲ୍ଲୀ ବୈଠକ ପରେ କୁହାଗଲା କି ଅଡୁଆ ତୁଟିଗଲା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବା ସହିତ ସରକାର ଗଠନ ହେବ। ବୈଠକ ସାରି ଦିଲ୍ଲୀରୁ ଫେରିଲେ ତିନି ନେତା। ମୁମ୍ବାଇରେ ପୁଣି ସେମାନେ ବୈଠକ କରିବାର ଥିଲା, କିନ୍ତୁ ବୈଠକ ପୂର୍ବରୁ ସତାରା ଜିଲ୍ଲାର ନିଜ ଗାଁକୁ ଚାଲିଯାଇଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଯାହା ସ୍ପଷ୍ଟ କରିଦେଉଛି ଯଦିଓ ମୁଖ୍ୟମନ୍ତ୍ରୀ ପଦକୁ ନେଇ କିଛିଟା ସିଦ୍ଧାନ୍ତ ହୋଇଛି, ଅନ୍ୟ ବିଭାଗରେ ବୋଧହୁଏ ରହିଛି କେ।
ଉତ୍କର୍ଷ ଉତ୍କଳ ଅଭିଯାନରେ ଓଡ଼ିଶା ବିକାଶର ଧାରାକୁ ଆଗେଇ ନେବାକୁ କେନ୍ଦ୍ର ସରକାର ବଦ୍ଧପରିକର ହୋଇଛନ୍ତି। ଓଡ଼ିଶାରେ ଆବାସ, ପାନୀୟ ଜଳ ଯୋଗାଣ, ନୂଆ ଶିକ୍ଷାନୀତି ଲାଗୁ ଭଳି ପଦକ୍ଷେପ ନିଆଯାଉଛି। ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ ଏଠାକାର ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ କହୁଥିଲେ ଯେ ଓଡ଼ିଶାରେ ବିଜେପି ସରକାର ହୋଇପାରିବନି।
लेकिन जब परिणाम आए
କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଯେତେବେଳେ ଓଡ଼ିଶାରେ ବିଜେପି ସରକାର ନଥିଲା, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଥିଲେ। ବଜେଟ୍ 3 ଗୁଣା କରିଥିଲେ। 2014 2019 ନିର୍ବାଚନ ବିଜୟ ଅପେକ୍ଷା 2024 ବିଜୟ ନୂଆ ଉନ୍ମାଦନା ଖେଳାଇ ଦେଇଛି ବୋଲି ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, 100 ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଏଥର ପ୍ରଥମ ଥର ଓଡ଼ିଶାରେ ହେଉଛି। ସେହିଭଳି ଡିସେମ୍ବର 4ରେ ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେବ।
के बाद यहां हर सेक्टर में विकास ने नई गति पकड़ ली है। ओडिशा में एक साथ हजारों करोड़ की इंफ्रास्ट्रक्चर परियोजनाओं पर काम शुरू हुआ है। सरकार की कल्याणकारी योजनाओं का फायदा हर वर्ग को मिलना शुरू हुआ है। खेल हो, शिक्षा हो, पर्यटन हो, हर क्षेत्र में ओडिशा ने जो रफ्तार पकड़ी है वो अभूतपूर्व है। ओडिशा के शहरों में आधुनिक सुविधाएं, नई नई सुविधाएं जोड़ी जा रही है और राज्य की भाजपा सरकार यहां स्टार्टअप इकोसिस्टम डेवलप करने पर फोकस कर रही है। नौजवानों का भविष्य, उज्जवल भविष्य का शिलान्यास हो रहा है। राज्य की धरोहर को समृद्ध बनाने का अभियान भी तेज गति से चलाया जा रहा है। मिशन पूर्वोदय से भी उड़ीसा का विकास की नई रफ्तार पकड़ रहा है। 4 दिसंबर को यहां पर नौसेना दिवस का अवसर इस बार पुरी में ऑफ डेमो 2024 का आयोजन हो रहा है। ये भी अपना अपना बहुत बड़ा अवसर होता है। 8 से 10 जनवरी भुवनेश्वर में प्रवासी भारतीय दिवस का बहुत बड़ा आयोजन है। विश्व भर के
ପୁଣି ଗୃହ ମୁଲତବୀ। ପାର୍ଲାମେଣ୍ଟ ଶୀତ ଅଧିବେଶନର ଲଗାତାର ପଞ୍ଚମ ଦିନରେ ବି ଗୃହ ଚାଲିପାରିଲା ନାହିଁ। ଫଳରେ ଉଭୟ ଲୋକସଭା ଓ ରାଜ୍ୟସଭାକୁ ପୁରା ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଶନି ଓ ରବିବାର ପରେ ଆସନ୍ତା 2 ତାରିଖ ଅର୍ଥାତ୍ ସୋମବାରଠାରୁ ପୁଣି ଚାଲିବ ଅଧିବେଶନ। ଶୁକ୍ରବାର ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଉଭୟ ଗୃହରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ତେବେ ତିନି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ବିଭିନ୍ନ ବିରୋଧୀ ଦଳର ସାଂସଦମାନେ ଲୋକସଭା ଓ ରାଜ୍ୟସଭା ସଚିବଙ୍କ ନିକଟରେ ଲିଖିତ ଦାବି ଉପସ୍ଥାପନ କରିଥିଲେ। ତେବେ ବିରୋଧୀଙ୍କର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ଅଧିବେଶନ ଆରମ୍ଭରୁ କହି ଚାଲିଥିବା ଶାସକ ଦଳ ତିନି ପ୍ରସଙ୍ଗରେ ବିରୋଧୀଙ୍କୁ ସାମ୍ନା କରିବାକୁ ସାହସ ଜୁଟାଇ ପାରିନଥିଲା, ଯେଉଁଥିପାଇଁ ସଙ୍ଗେ ସଙ୍ଗେ ଉଭୟ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଦାନୀ, ମଣିପୁର ଓ ସମ୍ବଲ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ସାଂସଦ ମଣିକମ ଟାଗୋର ଏବଂ ମନୀଷ ତିୱାରୀ ମୁଲତବୀ ପ୍ରସ୍ତାବ ଆଣିଥିଲେ। ରାଜ୍ୟସଭାରେ କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲା ମଧ୍ୟ ଅନୁରୂପ ପ୍ରସ୍ତାବ ଆଣିଥିଲେ। କିନ୍ତୁ ଏସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଅଧିବେଶନ ଆରମ୍ଭର ପ୍ରଥମ ଦିନରୁ ହିଁ ଧରାଛୁଆଁ ଦେଉନାହିଁ ଶାସକ ଦଳ। ବିଶିଷ୍ଟ ବ୍ୟବସାୟୀ ତଥା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କର ଅଫିସ ଓ ବାସଭବନରେ ଇଡି ରେଡ୍। ମୁମ୍ବାଇ ଜୁହୁ ବାସଭବନ ସମେତ 15ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଅଶ୍ଳୀଳ ଭିଡିଓ ମାମଲାରେ ମନି ଲଣ୍ଡରିଂ ଆଙ୍ଗଲକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଚଢ଼ାଉ କରିଛି। ଅଭିନୟ ଜଗତକୁ ଆସିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କୁ ୱେବ୍ ସିରିଜ୍ର ବାହାନା କରି ଡକାଯାଉଥିଲା, ଆଉ ସେମାନଙ୍କର ଇଚ୍ଛା ବିରୋଧରେ ନଗ୍ନ ଏବଂ ଅର୍ଦ୍ଧନଗ୍ନ ଭିଡିଓ ପ୍ରସ୍ତୁତ କରାଯାଉଥିଲା। ଏମିତି 119ଟି ଅଶ୍ଳୀଳ ଭିଡିଓକୁ ରାଜ କୁନ୍ଦ୍ରାଙ୍କର କମ୍ପାନୀ 1.2 ନିୟୁତ ଆମେରିକୀୟ ଡଲାରରେ ବିକ୍ରି କରିଥିବାର ଅଭିଯୋଗ ରହିଛି। ଏକ ଦୁଷ୍କର୍ମ ହତ୍ୟାକାଣ୍ଡର ତଦନ୍ତ କରି ଗୁଜରାଟ ପୋଲିସ ବହୁତ ବଡ଼ ଘଟଣାର ପର୍ଦ୍ଦାଫାଶ କରିଛି। ଏକ ଦୁଷ୍କର୍ମ ଓ ହତ୍ୟାକାଣ୍ଡର ତଦନ୍ତ କରି ଗୁଜରାଟ ପୋଲିସ ବହୁତ ବଡ଼ ଘଟଣାର ପର୍ଦ୍ଦାଫାଶ କରିଛି। ଗତ 14 ତାରିଖରେ ଗୁଜରାଟ ଭାଲସାଡ ରେଳ ଷ୍ଟେସନ ଟ୍ରାକ୍ରୁ ଜଣେ 19 ବର୍ଷୀୟା ମହିଳାଙ୍କର ମୃତଦେହ ମିଳିଥିଲା। ଫରେନ୍ସିକ୍ ଯାଞ୍ଚର ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସ୍ପଷ୍ଟ ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଥିବା ପ୍ରାୟ 2000 ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଶେଷରେ ଭାଲସାଡ ଜିଲ୍ଲାର ଭାପି ରେଲୱେ ଷ୍ଟେସନ ନିକଟରୁ ଗତ 24 ତାରିଖରେ 24 ବର୍ଷୀୟ ରାହୁଲ କର୍ମବୀର ଜଟ୍ ନାମକ ଜଣେ ଯୁବକକୁ ଗିରଫ କରିଥିଲା ପୋଲିସ। ଦୁଷ୍କର୍ମ ପରେ ମହିଳାଙ୍କୁ ମାରି ଦେଇଥାଏ ଏବଂ ଯାହା କିଛି ଥିଲା ସେସବୁକୁ ଲୁଟି ନେଇଥାଏ। ଏମିତି ଆହୁରି ଚାରୋଟି ଅପରାଧ ରାହୁଲ ଘଟାଇଥିବା ପୋଲିସ କହିଛି। ଗୋଟେ ଟ୍ରେନ୍ରେ ଅପରାଧ ଘଟାଇ ସାରିବା ପରେ ଯେଉଁ ଟ୍ରେନ୍ ଯୁଆଡ଼େ ଯାଉଥାଏ, ସେଇ ଟ୍ରେନ୍ରେ ସେ ଚାଲିଯାଏ। ପ୍ଲାଟଫର୍ମରେ ରହେ, ସେଇଠାରେ ଶୁଏ ଆଉ ସେଇଠାରୁ ରହି ସେ ତାର ଟାର୍ଗେଟ ଉପରେ ନଜର ରଖିଥାଏ। ଜର୍ମାନୀର ପୂର୍ବତନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କୁ କ୍ଷମା ମାଗିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 2007 ମସିହାରେ ଏକ ଘଟଣାକୁ ମନେ ପକାଇ ଗତ ମଙ୍ଗଳବାର ଲୋକଲୋଚନକୁ ଆଣିଥିଲେ ଆଞ୍ଜେଲା ମାର୍କେଲ। 2007ରେ ଆସ୍ତାନା ରାଜଧାନୀ କାଜାକରେ ପୁତିନଙ୍କ ସହିତ ସାକ୍ଷାତ ବେଳର ଘଟଣାକୁ ମନେ ପକାଇଥିଲେ ମାର୍କେଲ। ପଶୁ ପକ୍ଷୀଙ୍କ ପ୍ରତି ଆଞ୍ଜେଲା ମର୍କେଲଙ୍କର ପ୍ରବଳ ଭୟ ରହିଛି। ଆଉ ଯେତେବେଳେ ପୁଟିନଙ୍କର ଲାବ୍ରାଡର କୁନି ପଶି ଆସିଥିଲା, ମର୍କେଲଙ୍କର ଚାରିପଟେ ବୁଲି ବୁଲି ଶୁଙ୍ଘିଥିଲା, ଆଉ ସେତେବେଳକୁ ଭୟରେ ବରଡ଼ା ପତ୍ର ଭଳି ଥରୁଥିଲେ ଆଞ୍ଜେଲା ମାର୍କେଲ। 2007ର ସେ ଘଟଣାକୁ ମନେ ପକାଇଲେ ଏବେ ବି ଭୟ ଆସିଯାଉଥିବା ମର୍କେଲ କହିଛନ୍ତି। ମଙ୍ଗଳବାର ଆଞ୍ଜେଲା ମର୍କେଲ ଏଭଳି କହିବା ପରେ ଗୁରୁବାର ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କୁକୁରଙ୍କ ପ୍ରତି ଆଞ୍ଜେଲାଙ୍କର ଏତେ ଭୟ ଥିବା ସେ ଜାଣିନଥିଲେ। ଯଦି ସେଦିନ ଘଟଣାକୁ ନେଇ ଆଞ୍ଜେଲା ଏବେ ବି ଭୟଭୀତ ଅଛନ୍ତି, ତେବେ ସେଥିପାଇଁ ସେ କ୍ଷମା ପ୍ରାର୍ଥୀ ବୋଲି କହିଛନ୍ତି ପୁଟିନ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷିତ ନୁହନ୍ତି। ଏକଥା ଆମେରିକାରୁ ଆସିନି, ବରଂ ଆସିଛି ରଷିଆରୁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏମିତି କହିଛନ୍ତି। ଟ୍ରମ୍ପ ଜଣେ ଅଭିଜ୍ଞ ଏବଂ ବିଚକ୍ଷଣ ପ୍ରତିଭା ସମ୍ପନ୍ନ ରାଜନେତା ବୋଲି କହିଛନ୍ତି ପୁଟିନ। ନିର୍ବାଚନ ପ୍ରଚାର ବେଳେ ପେନ୍ସିଲଭାନିଆରେ ଟ୍ରମ୍ପଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ପୁଣି ଫ୍ଲୋରିଡାରେ ତାଙ୍କର ଗଲ୍ଫ କୋର୍ସରେ ମଧ୍ୟ ଜଣେ ବ୍ୟକ୍ତି ରାଇଫଲ ଧରି ଟ୍ରମ୍ପଙ୍କୁ ଅପେକ୍ଷା କରିଥିଲେ। ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ସତ, କିନ୍ତୁ ଏସବୁ ଘଟଣାକୁ ଦେଖିଲେ ସେ ଆଦୌ ସୁରକ୍ଷିତ ନୁହନ୍ତି ବୋଲି କହିଛନ୍ତି ଭ୍ଲାଦିମିର ପୁଟିନ। ଟ୍ରମ୍ପଙ୍କୁ ନିର୍ବାଚନରେ ହରାଇବାକୁ ପ୍ରବଳ ପ୍ରୟାସ କରାଯାଇଥିଲା। ନିର୍ବାଚନରେ ଆମେରିକାର ବାଇଡେନ୍ ପ୍ରଶାସନ ଯେଉଁସବୁ ପ୍ରକ୍ରିୟା ଆପଣାଇଥିଲା, ସେସବୁ କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଭ୍ଲାଦିମିର ପୁଟିନ। ସୁନିତା ୱିଲିୟମ୍ସଙ୍କ ପାଖରେ ପହଞ୍ଚିଲା ଖାଦ୍ୟ ସାମଗ୍ରୀ। ଭିଡିଓ ଜାରି କରିଛି ନାସା, ଯେଉଁଥିରେ ସୁନିତା ଓ ତାଙ୍କର ସାଥୀ ମହାକାଶଚାରୀ ବଚ୍ ୱିଲମୋର, ଡନ୍ ପେଟିଟ୍ ଓ ନିକ୍ ହ୍ୟୁଗ୍ ଅଛନ୍ତି। ନିକ୍ ହ୍ୟୁଗ୍ ଏକ ଖାଦ୍ୟ ପ୍ୟାକେଟ୍ ଖୋଲୁଛନ୍ତି ଆଉ ଖାଦ୍ୟ ପୁଡ଼ିଆଗୁଡ଼ିକ ଶୂନ୍ୟରେ ଉଡ଼ିବାକୁ ଲାଗୁଛି। ଡନ୍ ପେଟିଟ୍ କହୁଛନ୍ତି, ଏହା ଭିନ୍ନ ଦେଖାଯାଉଥାଇପାରେ, କିନ୍ତୁ ଏହା ଆମର ଖାଦ୍ୟ ପ୍ୟାକେଟ୍। ଡିଜିଟାଲ ଯୁଗରେ ନାହିଁ ନେଟୱାର୍କର ସୁବିଧା। ସମସ୍ତ ସରକାରୀ କାମ ଅନଲାଇନରେ ହେଉଥିବା ବେଳେ ନେଟୱାର୍କ ରହୁନଥିବାରୁ ଲୋକେ ବହୁତ ସମସ୍ୟା ଭୋଗୁଛନ୍ତି, ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଣ୍ଡକିମାଲ ଗାଁ କଥା କହୁଛୁ। ଏହି ଗାଁରେ ହଜାରରୁ ଅଧିକ ଲୋକ ବସବାସ କରୁଛନ୍ତି। ଏଠି ସବୁଠାରୁ ବଡ଼ ସମସ୍ୟା ହେଉଛି ମୋବାଇଲ ନେଟୱାର୍କ। ନେଟୱାର୍କ ପାଇଁ ଲୋକଙ୍କୁ ଗାଁରେ ଥିବା 60 ଫୁଟ ଉଚ୍ଚ ପାଣି ଟାଙ୍କି ଉପରକୁ ଯିବାକୁ ପଡୁଛି। ସୁଭଦ୍ରା ପାଇଁ ଆବେଦନ କରିବା ହେଉ ଅଥବା ଆଧାର ଲିଙ୍କ କିମ୍ବା ରାସନ କାର୍ଡ ସମ୍ପର୍କିତ କୌଣସି କାର୍ଯ୍ୟକ୍ରମ, ସ୍କୁଲରେ ପିଲାଙ୍କର ମଧ୍ୟାହ୍ନ ଭୋଜନ ତଥ୍ୟ ହେଉ ଅଥବା ଚାଷୀ ପଞ୍ଜୀକରଣ ଏବଂ ଗାଁରେ ନୂଆ ଖୋଲିଥିବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ହେଉ, ପାଣି ଟାଙ୍କି ଉପରକୁ ଗଲେ ହିଁ ଅନଲାଇନରେ କାମ କରିହେଉଛି। ଜିଲ୍ଲାରେ କେବଳ ପଣ୍ଡିକିମାଲ ଗାଁ ନୁହେଁ, ଡୁମେରବାହାଲ, ଜାମୁଝୁରୀ, ଚିକିଲ ଭଳି ଅନେକ ଗାଁ ନୋ ନେଟୱାର୍କ ଗାଁ ଭାବରେ ଏବେ ବି ଯୋଗାଯୋଗ ଦୁନିଆରୁ ଦୂରରେ ରହିଛନ୍ତି। ଜିଲ୍ଲାରେ ନେଟୱାର୍କ କନେକ୍ଟିଭିଟି ପାଇଁ ଟେଲିକମ୍ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ନେତା। ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରେ 500ଟି ଟାୱାର କାମ କରୁଥିବା ବେଳେ ବଲାଙ୍ଗୀରରେ 11ଟି ଟାୱାର କାହିଁକି ବୋଲି ପ୍ରଶ୍ନ ଉଠିଛି। ରାଜ୍ୟ ଶାସନରୁ ବିଜେଡି ଓହରିବା 6 ମାସ ନ ହେଉଣୁ ବିଭିନ୍ନ ଜିଲ୍ଲାରେ ଦଳ ମଧ୍ୟରେ ଅନ୍ତଃକନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସ୍ପଷ୍ଟ ଦେଖାଦେଇଛି ବାଲେଶ୍ୱର ସଦର ବିଜେଡି ନେତାଙ୍କ ମଧ୍ୟରେ। ବାଲେଶ୍ୱର ମ୍ୟୁନିସିପାଲିଟିର ବିଜେଡି କାଉନସିଲର ଶଶିରେଖା ମହାନ୍ତି ଓ ଦେବାଶିଷ ସିଂଙ୍କ ମଧ୍ୟରେ ବିବାଦ ଖରାପ ବ୍ୟବହାରରୁ ଆରମ୍ଭ କରି ଗାଳିଗୁଲଜ ସ୍ତରରେ ପହଞ୍ଚିଗଲାଣି। ଏହାକୁ ପରୋକ୍ଷରେ ଉଚ୍ଚସ୍ତରର ନେତାଙ୍କର ବିବାଦର ପ୍ରତିଫଳନ ବୋଲି କୁହାଯାଉଛି। ଏହାର ଫାଇଦା ଯାଉଛି ବିଜେପିକୁ। ଜିଲ୍ଲାରେ ନିଜର ସ୍ଥିତିକୁ ଅଧିକ ମଜବୁତ କରିବା ସହିତ ଆଗାମୀ ପୌର ନିର୍ବାଚନ ପାଇଁ ବିଜେପିକୁ ଏହା ବେଶ୍ ସୁହାଉଛି। ବିଜେପି ଏହାର ସଭ୍ୟ ସଂଗ୍ରହ ଏବଂ ଦଳରେ ଅଧିକରୁ ଅଧିକ କର୍ମୀ ସାମିଲ କରିବା ତଥା ଜନମତ ପାଇବା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ମାଫିଆଙ୍କ କବଳରେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରେ ଅବସ୍ଥିତ ସାହାଜଖୋଲ ଜଙ୍ଗଲ। 12,899 ହେକ୍ଟର ପରିବ୍ୟାପ୍ତ ସାହାଜଖୋଲ ଜଙ୍ଗଲ ନବରଙ୍ଗପୁର ଜିଲ୍ଲାରୁ ଛତିଶଗଡ଼ ରାଜ୍ୟ ସହିତ କଳାହାଣ୍ଡିକୁ ସଂଯୋଗ କରୁଛି। ଏହି ଜଙ୍ଗଲରେ ରହିଛି ଭଟ୍ଟାପାନି, ଆନ୍ଦିଝରଣ, ସଗପାନି ଆଦି ଛୋଟ ଛୋଟ ଗାଁ, ଆଉ ସେଠାରେ ବସବାସ କରନ୍ତି ଆଦିବାସୀ। ଏହି ଜଙ୍ଗଲ ସେମାନଙ୍କ ପାଇଁ ଜୀବନ ଜୀବିକା। ଜଙ୍ଗଲରୁ ମହୁଲ, ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ସେମାନେ ସଂଗ୍ରହ କରିଥାନ୍ତି। ସେସବୁକୁ ବିକି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏବେ ଏହି ଜଙ୍ଗଲ ମାଫିଆଙ୍କ କବଳରେ। ଜଙ୍ଗଲ ସଫା ହେବା ଫଳରେ ଜୀବଜନ୍ତୁ ମଧ୍ୟ ଲୋପ ପାଇଗଲେଣି। ଆଦିବାସୀଙ୍କର ସାହାରା ଜଙ୍ଗଲ ଦ୍ରବ୍ୟ ମଧ୍ୟ ଆଉ ଜଙ୍ଗଲରୁ ମିଳୁନାହିଁ।
ଜଙ୍ଗଲ ସୁରକ୍ଷାକାରୀ ଓ ମାଫିଆ ଗୋଷ୍ଠୀ ମଧ୍ୟରେ ଏ ନେଇ ବିଭିନ୍ନ ସମୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ମଧ୍ୟ ନଜିର ରହିଛି। ଏନେଇ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଶାନ୍ତି କମିଟି କରି ଅନୁପ୍ରବେଶକାରୀଙ୍କୁ ଜଙ୍ଗଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅନୁପ୍ରବେଶକାରୀ କିଛି ଦିନ ହେବ ସେହି ସ୍ଥାନ ଛାଡ଼ି ଚାଲିଯିବା ପରେ ଏବେ ପୁଣି ଫେରି ଆସିଛନ୍ତି ମକା ଚାଷ କରିବାକୁ। ଏନେଇ ସ୍ଥାନୀୟ ବନବାସୀଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ। ଏହି ଜଙ୍ଗଲ ମଧ୍ୟରେ ରହିଛି ଅଠରନଳା ଭଳି 22 ଗୋଟି ପ୍ରାକୃତିକ ଝରଣା ଓ ଜଳପ୍ରପାତ। ଏହା ସହିତ ଏହାର ମଧ୍ୟଭାଗରେ ରହିଛି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡୋକରି ଚଞ୍ଚରା। ଆଉ ଏହାକୁ ଲାଗି ରହିଛି ଡୋକରି ପାହାଡ଼ ଏବଂ ତଳଭାଗରେ ନିମ୍ନଗାମୀ ହେଉଥିବା ଡୋକରିଦର ଜଳପ୍ରପାତ, ଯାହାକି ବେହେରା ନଦୀର ରୂପ ନେଇଛି। ଏହି ଜଙ୍ଗଲରେ ରହିଛି ଐତିହାସିକ ଯୁଗର ଗୁମ୍ଫା ଚିତ୍ର, 2000 ବର୍ଷର ପ୍ରାଚୀନ ଶିଳାଲିପି ମଧ୍ୟ ରହିଛି। ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଏବେ ବିପଦରେ।